କେମିତି ତାଙ୍କ ମହାପ୍ରସାଦ ଦେଉଛନ୍ତି। ଚପଲ ପିନ୍ଧିକିରି ଇଏ ଲେଡ଼ିଜ୍ ଜଣକ ମହାପ୍ରସାଦ ଭୋଜନ କରୁଛନ୍ତି, ପୁଣି वही हाथ से वो निकाल रहे हैं।
ଶ୍ରୀମନ୍ଦିର ଭିତରେ ଏ କି ଦୃଶ୍ୟ, ଯାହାକୁ ଦେଖିବା ପରେ ରାଗି ଉଠିଛନ୍ତି ଏବେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ଯୁବତୀଙ୍କୁ ଏବେ ଚାରିଆଡ଼େ ଖୋଜି ବୁଲୁଛନ୍ତି, କାରଣ ଶ୍ରୀମନ୍ଦିର ଭିତରେ ସେ ଏମିତି କିଛି କାମ କରିଛନ୍ତି ଯାହାକୁ ଦେଖି ରାଗି ଉଠିଛନ୍ତି ଏବେ ଓଡ଼ିଆ ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ଯୁବତୀଙ୍କ ଉପରେ ରାଗି ଉଠିବେ। ପାଦରେ ଚପଲ ପିନ୍ଧି ମହାପ୍ରସାଦ ଖାଇଲେ, ଆଉ ସେହି ହାତରେ ନିଜ ଚପଲ ଓହ୍ଲାଇଲେ। ଆଉ କ୍ୟାମେରାରେ ଭିଡିଓ କଏଦ ହେଉଥିବାର ଦେଖି ମୁହଁ ଲୁଚାଇ ଦୌଡ଼ି ପଳାଉଥିଲେ, ଯାହାର ସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଗତର ନାଥ ଜଗନ୍ନାଥ ଓ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ପ୍ରତି କେମିତି ଅସମ୍ମାନ କରିଛନ୍ତି ଏହି ଯୁବତୀ ଜଣକ, ଯାହାର ପୁରା ଭିଡିଓ ଏବେ ସାମ୍ନାକୁ ଆସିଛି। ପାଦରେ ଚପଲ ପିନ୍ଧି ଜଗନ୍ନାଥଙ୍କ ମହାପ୍ରସାଦ ସେବନ କରୁଛନ୍ତି ଯୁବତୀ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ପୁରୀକୁ ଲାଗିଥାଏ। କାହିଁ କେତେ ଦୂରରୁ ଦେଶ ବିଦେଶରୁ ଭକ୍ତଗଣ ପୁରୀକୁ ଦୌଡ଼ି ଆସନ୍ତି ଆଉ ପୁଣ୍ୟ ଅର୍ଜନ କରିବା ପାଇଁ ଜଗନ୍ନାଥଙ୍କ ମହାପ୍ରସାଦକୁ ଖାଇ ନିଜକୁ ଧନ୍ୟ ମନେ କରନ୍ତି। ହେଲେ କୋଟି କୋଟି ଓଡ଼ିଆ ମଉଡ଼ମଣିଙ୍କ ପ୍ରତି ଏମିତି ଅସମ୍ମାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବେ ଭକ୍ତ। ଚପଲ ପିନ୍ଧି ମହାପ୍ରସାଦ ସେବନ କରୁଥିବା ବେଳେ କାହାକୁ ଖାତିର ନକରି ଯୁବତୀ ଜଣକ ରୋବାବ ଛାଡୁଥିଲେ, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। କେମିତି ପାଦରେ ଚପଲ ପିନ୍ଧି ମହାପ୍ରସାଦ ସେବନ କରୁଛନ୍ତି ଯୁବତୀ। ଆଉ ଚପଲ ପିନ୍ଧି ମହାପ୍ରସାଦ ସେବନ କରୁଥିବାର ଦୃଶ୍ୟକୁ ଦେଖିଥିଲେ ବାଟରେ ଯାଉଥିବା ସେବାୟତ। ସେହି ସମୟରେ ମହିଳା ଭକ୍ତ ଜଣଙ୍କୁ ସଚେତନ କରିବା ପରେ ସେ ସାଙ୍ଗେ ସାଙ୍ଗେ ଚପଲ ମଧ୍ୟ ଖୋଲି ଦେଇଥିଲେ। ଯେଉଁ ହାତରେ ସେ ମହାପ୍ରସାଦ ସେବନ କରୁଥିଲେ, ସେହି ହାତରେ ହିଁ ଚପଲକୁ ଖୋଲି ଦେଇ ଦୌଡ଼ି ପଳାଇଥିଲେ, ଯାହାର ସବୁକିଛି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସେବାୟତ ଜଣକ କହିବାରୁ ମହିଳା ଭକ୍ତ ଜଣକ ମହାପ୍ରସାଦ ଛାଡ଼ି ଚାଲି ଯାଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ପ୍ରଥମେ ଚପଲ ପିନ୍ଧି ମହାପ୍ରସାଦ ଖାଇଲେ, ଆଉ ପରେ ସେହି ଅଇଁଠା ହାତରେ ହିଁ ଚପଲକୁ ଖୋଲିଲେ। ଆଉ ମହାପ୍ରସାଦକୁ ଏଭଳି କିଛି ଅସମ୍ମାନକୁ ଦେଖି ରାଗି ଉଠିଛନ୍ତି ଏବେ ଶହ ଶହ ଭକ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ସେବାୟତ ଏଭଳି କାମ କଲେ? ମନ୍ଦିର ଭିତରୁ ମହାପ୍ରସାଦ ଆଣି ଯୁବତୀଙ୍କୁ ଦେଲେ, ହେଲେ ଯୁବତୀ ଜଣକ ଚପଲ ପିନ୍ଧି ମହାପ୍ରସାଦ ଖାଉଥିବାର ଦେଖି କାହିଁକି ରୋକିଲେନି ଏବଂ ତାଙ୍କୁ ଏଭଳି କରିବା ପାଇଁ କାହିଁକି ବାରଣ କଲେନି, ଯାହାକୁ ନେଇ ଉଠିଛି ଏବେ ତମାମ ପ୍ରଶ୍ନ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।